ମଣିଷ ଏକ ସାମାଜିକ ପ୍ରାଣୀ। ଆଦିମ କାଳରୁ ମଣିଷ ସମାଜ ଭିତରେ ବଞ୍ଚିବା ଶିଖିଛି। କିନ୍ତୁ ଆଜିର ସମୟରେ ସାମାଜିକ କୁସଂସ୍କାର, ଆଧ୍ୟାତ୍ମିକ ଚେତନାର ଅଭାବ, ପାଶ୍ଚାତ୍ୟ ସଂସ୍କୃତିର ମିଥ୍ୟା ଅନୁଧାବନ ଏବଂ ଗୃହକଳହ ସମାଜକୁ ନଷ୍ଟ ତଥା ବିକୃତ କରିବାରେ ବେଶ ସହାୟକ ହୋଇଛି। ଏହିଭଳି ସାମାଜିକ କୁସଂସ୍କାର ଉପରେ ଆଧାରିତ ଏକ କ୍ଷୁଦ୍ର କାହାଣୀ "ଝିଅ କାନ୍ଦେ କଇଁ କଇଁ"।
ଗୀତ ବଜାରେ ବଜା, ନାଚ ହବ। ବଜା ବଜା ବଜା, ଗୀତ ବଜା। ଚାଲ।
ଆରେ ସନାତନ ବାବୁ, ଆପଣ ଏଇଠି ଅଛନ୍ତି? ଆମେ ଆପଣଙ୍କୁ କେତେ ଆଡେ ଖୋଜି ଆସିଲୁଣି।
ମୁଁ ଏଠି କାମରେ ଅଛି। ଆଉ ଆପଣଙ୍କୁ କିଛି ଅସୁବିଧା ହେଇନି ତ?
ଆରେ ଅସୁବିଧା କଣ, ଆମେ ତ ଖାଇ ପିଇକି ଢୋଲ ହେଇ ବୁଲୁଛୁ। ଆଉ ଖାଇବା ବହୁତ ଭଲ ହେଇଥିଲା, ବହୁତ ଭଲ।
ସେତିକି ତ ଆମର ଦରକାର ଥିଲା। ଆଉ ଏଇ ଆମ ପୁଅ।
ଯାହା କୁହନ୍ତୁ ମାଷ୍ଟ୍ରେ, ପିଲା ଦିଟାଙ୍କ ଆପଣ ବହୁତ ଭଲ ସଂସ୍କାର ଦେଇଛନ୍ତି। ଆମେ ବହୁତ ଖୁସି।
ମଉସା, ପିଲାଟି ଦିନରୁ ମୋ ମା ନାହାନ୍ତି। ଯାହା ଅଛନ୍ତି ଆମ ବାପା ଅଛନ୍ତି। ଆମ ସବୁ ଦାୟିତ୍ୱ ଆମ ବାପା ନେଇଛନ୍ତି। ବାପା ଆମ ଦୁଇ ଭାଇ ଭଉଣୀକୁ ପାଳି ପୋଷି ମଣିଷ ପରି ମଣିଷଟିଏ କରିଛନ୍ତି। ତାଙ୍କ ବିଷୟରେ ଯେତେ କହିବି ସେତେ କମ୍ ହେବ।
ଓ ସିଏ।
ନମସ୍କାର ଆଜ୍ଞା। ଏବେ ଝିଅ ଆପଣଙ୍କୁ ଲାଗିଲା। ମା ଛେଉଣ୍ଡ ଝିଅ ତ, ତା ମନରେ କୌଣସି କଷ୍ଟ।
ରୁହ, କେତେ ଥର ସେ କଥା କହିବ? ଆରେ ତମ ଝିଅ କଣ ଆମ ଘରେ ଭୋକରେ ମରିବ ନା କଣ?
ମଉସା, ଆପଣ ଏ କଣ କହୁଛନ୍ତି?
ଏ ଏମିତି କଣ କହୁଛୁ? ଜାଣିଛୁ ସେ କିଏ?
ମୁଁ ହେଲି ଏ ସହର ଜଣେ ଫେମସ ଇଣ୍ଡଷ୍ଟ୍ରିଆଲିଷ୍ଟ, ବୁଝିପାରିଲୁ? ଆଉ ଇଏ କି ଜାଣିଛୁ? ଇଏ ଗୋଟେ କ୍ରିମିନାଲ ଲୟର। ଜେଲରେ ପସେଇଦେବ ରେ ପୁଅ, ପୁରା ବୁଝିବୁ।
ରମେଶ, ଗୁରୁଜନ ମାନଙ୍କୁ ସେମିତି କୁହାଯାଏନି। ଆମର ବନ୍ଧୁ ହେଲେ, ସାତ ଜନ୍ମ ପାଇଁ ବନ୍ଧୁ ବାନ୍ଧିଲେ। ତମକୁ ସଂସ୍କାର ଜାଣିବା କଥା। ଆଜ୍ଞା, କଥା ଧରିବେନି, ଛୁଆଟା।
ଠିକ ଅଛି, ଆପଣ ପୁଅକୁ ଆପଣ ସଂସ୍କାର ଶିଖେଇ ଦିଅନ୍ତୁ।
ଆଉ ଶୁଣ, 25 ଲକ୍ଷ ଟଙ୍କା ବାକି ରହିଲା, ଫେରେଇଦବ, ବୁଝିପାରିଲ?
ଆରେ କିଏ ଅଛ? ଝିଅକୁ ନେଇକି ଆସ।
ସବାରିରେ ଝିଅ ଶାଶୁଘରକୁ ଯାଏ ଓ କୋକେଇରେ ମଶାଣିକୁ ଯାଏ ରେ ମା। ଶାଶୁ ଘରେ ମା ଘରର ସମ୍ମାନ ରଖିବୁ ମା। ମା।
ବାପା ସେଠି କହି କିଛି ଠିକ୍ କଲେନି।
ତମେ ସେମିତି କାହିଁ ଭାବୁଛ?
ବାପା ଯାହା କହିଲେ କ'ଣ ଠିକ୍ ହେଲା?
ପିଲାଟି ଦିନରୁ ମାକୁ ଦେଖିନି। ଆମକୁ ପାଳିବାରେ ବାପା ବହୁତ କଷ୍ଟ ସହିଛନ୍ତି। ଏବେ ଚେଷ୍ଟା କରିବି ତମ ପରିବାରର ଯୋଗ୍ୟ ହେବି।
Sita, you are so beautiful.
ମୁଁ ସଫା କରିବି, ଉଠ।
ଆରେ କୁନି, ସୀତା କାଇଁ?
ଭାଉଜ ପରା ରୋଷେଇ ଘରେ।
ହଉ ହଉ, ତୁ ଶୁଣ, ଏଇ ନେ 10 ଟଙ୍କା, ତୁ ଯା ଚକୋଲେଟ୍ ନେଇ ଆସିବୁ ଯା।
ତୁ କଣ ଛୋଟ ଛୁଆ ହେଇଛୁ, ଚକୋଲେଟ ଖାଇବୁ?
ମୁଁ ଯାହା କହିଲି ତୁ ଯା ସେଇଆ କରିବୁ ଯା। ସୀତା, କୋଉଠି ଥିଲ ତମେ?
ଆରେ ମୁଁ ରୋଷେଇ କରୁଥିଲି।
ମୋ ଫୋନଟା ଟିକେ ଖୋଜିକି ଦେଲ।
ଆରେ ତମ ଫୋନ ମୁଁ କେମିତି ଜାଣିବି?
ଦେଖ, ସେ ବେଡରୁମରେ ଥିଲା। ହ୍ୟାଲୋ।
ଇଏ କଣ ବିଶ୍ୱ?
ତମ ସହ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲି।
ଭାଇ, ଏସବୁ କ'ଣ ଚାଲିଛି?
ସୀମା, ତୁ କେତେବେଳେ ଆସିଲୁ?
ମୁଁ ତ ଏଇ ଏବେ ଆସି ପହଞ୍ଚିଲି, କିନ୍ତୁ ଦେଖୁଛି ତୋର ଅଫିସ ଯିବାର ବେଳ ହେଇନି।
ଆରେ ମୋ ଟାଇମ୍ ହେଇଗଲାଣି ବା, ମୁଁ ଆସୁଛି।
ଦେଖୁଛି ମୋ ଘର ଉପରେ ପୁରା ଅଧିକାର କରିସାରିଲଣି।
ଆସ ସୀମା, ବସ।
ଆରେ ବିଶ୍ୱ, ଚକୋଲେଟ ମିଳିଲାନି। ଆରେ ଭାଉଜ।
କୁନି, ମୁଁ ଦେଖୁଛି ତୁ ପୁରା ଭାଉଜ ପଟିଆ ହେଇଗଲୁଣି।
ଆଉ ହେବିନି?
ତୁ କେତେବେଳେ ଆସିଲୁ?
ବୋଉ, ମୁଁ ପରା ଏବେ ଆସିଲି। ବୋଉ, ତୁ ଜାଣିଛୁ, ତୁ ପୁରା ଲକ୍ଷ୍ମୀମନ୍ତ ବୋହୂଟିଏ ପାଇଛୁ। ସତରେ ବୋଉ, you are so lucky.
ଲକ୍ଷ୍ମୀମତ ସୁଦ ଅଲକ୍ଷଣୀଟା। ତୁ କହ, ସେ ମତେ ପାଇକି ଲକ୍ଷ୍ମୀମତ।
ବୋଉ, ଏମିତି କ'ଣ କହୁଛୁ?
କହିବିନି, ତା ବାପ 25 ଲକ୍ଷ ଟଙ୍କା ଦେବ ବୋଲି ଏଯାଏଁ ଦେଇନି। ଆଉ ତା ଭାଇ ତୋ ବାପାଙ୍କୁ ଅପମାନ କରିଛି। ଯେପର୍ଯ୍ୟନ୍ତ ସେ ଅପମାନ ପ୍ରତିଶୋଧ ନ ନେଇଛି, ସେ ସୀତାକୁ ମୁଁ ଛାଡ଼ିବିନି।
ବୋଉ, ସେ କଥା ତୁ ଏବେ ଯାଏ ମନେ ରଖିଛୁ?
ଏ, ତୁ ବେଶୀ କଥା କହନି, ଯଦି ଭାଉଜ ପଟିଆ ହେଉଛୁ।
ବୋଉ, ଶେଷରେ ତୁ ମତେ ଏମିତି କହିଲୁ। ଠିକ ଅଛି, ତାହେଲେ ମୁଁ ତୋ ଘରକୁ ଆଉ ଛେପ ପକେଇବାକୁ ବି ଆସିବିନି।
ଆରେ ସୀମା, ରୁହ। ଆରେ ସୀମା, ତମେ ଏମିତି ପଳେଇବ? କୁନି, କୁନି।
ହଁ ଭାଉଜ, ଆସିଲି।
ନିଅ, ଏଇଟା ଖାଇଦିଅ। ନିଅ, ଏଇଟା ଧର। ବିବାହିତ ଝିଅ ଏମିତି ଖାଲି ହାତରେ ଯାଆନ୍ତିନି।
ଭାଉଜ, କିନ୍ତୁ ମୁଁ ତୁମ ପାଇଁ ଦିନେ ଏ ଘରକୁ ନିଶ୍ଚିତ ଆସିବି।
କଣ ହେଲା? କଣ ହେଉଛି ତୁମର? ବସ।
ବସିବି କେମିତି? କି ମାରନ୍ତି?
କଣ ଅସୁବିଧା ହଉଛି କହୁନ?
ପେଟ କାଟୁଛି।
ପେଟ କାଟୁଛି? ଯା, ଭିତରକୁ ଯା।
ସୌଭାଗ୍ୟ।
ଆରେ ବିଶୁ, ତୁ ଆ, ବସ ବସ ବସ। ଆରେ କେତେବେଳେ ଆସିଲୁ?
ଏବେ ହିଁ ଆସିଲି।
ଆ, ବସ ବସ ବସ। ବହୁତ ଦିନ ପରେ ଦେଖିଲି ଭାଇ।
କେମିତି ଅଛୁ ଭାଇ?
ଆଉ ତୁ କେମିତି ଅଛୁ କହ?
ବହୁତ ବଢିଆ।
ଆରେ ତୋର ମନେ ଅଛି, ଲୁଚି ଲୁଚି ଆମେ ସ୍କୁଲରୁ ପଳଉଥିଲା? କି ମଜା ନା! ପୋଖରୀରେ ଡେଇଁବା, ଖେଳିବା, ମାଛ ଧରିବା, କି ମଜା ନା! ଇସ୍, ସେ ପିଲାଦିନ କଥା ମନେ ପଡେ ନା, ବହୁତ ଖୁସି ଲାଗେ ରେ। ଆଉ କହ, କଣ ପାଇଁ ଆସିଛୁ? କିଛି କାମ ଥିଲା?
ଗୋଟେ କଥା କହିବି? ତୋ ଭାଉଜ ପ୍ରେଗନେଣ୍ଟ ଅଛି।
ଆରେ ପ୍ରେଗନେଣ୍ଟ, ଇଏ ତ ଖୁସିର କଥା। ୱାଓ, ମିଠା କାହିଁ? ତୁ ଖାଲି ହାତରେ ଆସିଛୁ? ଆରେ ତୁ ଏତେ କଞ୍ଜୁସ ହବୁ ମୁଁ ଜାଣିନଥିଲି। ପିଲାବେଳେ ବି କଞ୍ଜୁସ ଥିଲୁ, ଏବେ ବି କଞ୍ଜୁସ ଅଛୁ।
ମୁଁ ଗୋଟେ କଥା।
ନାନୀ, ମୁଁ ଆସିଗଲି। ନାନୀ, ଭିଣେଇ ଭାଇ ଅଛ ନା ଚାଲିଗଲ?
ତୁ ଜାଣିଛୁ ନଟ?
ଆଜ୍ଞା।
ଏତେ ବଡ଼ ଏମ୍ପାୟାର ଠିଆ କରିବା ପାଇଁ ମତେ କେତେ ସମୟ ଲାଗିଲା?
ହଁ, ମୁଁ ଜାଣିବିନି ଆଉ କିଏ ଜାଣିବ?
ତୁ ଜାଣିଛୁ ନଟ, ସୀତା ପ୍ରେଗନେଣ୍ଟ ଅଛି।
ଆରେ ଇଏ ତ ଖୁସି କଥା। ଆମ ମିଠା ମତେ ଖାଇବାକୁ ଦିଅ। ବୋହୂମା ପା ପ୍ରେଗନେଣ୍ଟ ଅଛି। ହଉ, ତମେ ମିଠା ନ ଦିଅ, ମୁଁ ମିଠା ନେଇକି ଆଇଛି।
ମାମୁଁ, ଆପଣ କେତେବେଳେ ଆସିଲେ?
ହଁ ରେ ମା, ହଁ। ଏଇ, ଆଉ ମା ଭଲ ଅଛୁ?
ଆଜ୍ଞା।
ହଉ, ତୁ ଟିକେ ଭିତରକୁ ଯା, ଆମେ କଥାବାର୍ତ୍ତା ହଉଛୁ, ଯା।
ଆରେ ନଟ, ତୋ ଭିଣେଇ ଭାଇକୁ ବୁଝା, କାଲି ସକାଳେ ଯଦି ଝିଅଟିଏ ହେବ, ଏତେ ବଡ ଏମ୍ପାୟାରକୁ ଚଳେଇବ କିଏ?
ହଁ ରେ ନାନୀ, ସତ କଥା ତ। ଆରେ ତମେ ମାନେ ତ ସହରରେ ରହୁଛ, ଏତିକି ଜାଣିନ ଯେ ସହରରେ ପା ଗର୍ଭ ପରୀକ୍ଷଣ ହଉଛି?
ଗର୍ଭ ପରୀକ୍ଷଣ ହଉଛି? ବିଶ୍ୱ।
ଆଜ୍ଞା।
ତୋ ସାଙ୍ଗ କଣ ତ ତା ନା, ଡକ୍ଟର ସୌଭାଗ୍ୟ ମିଶ୍ର, ସେ କଣ କୁଆଡେ ଗୋଟେ ଗର୍ଭ ପରୀକ୍ଷଣ କେନ୍ଦ୍ର କରିଛି।
ମୁଁ ବି ଶୁଣିଛି।
ତୁ ଆଜି ଯାଇ ତାକୁ ଦେଖା କର।
ଆଜ୍ଞା।
ହେଲେ ଭିଣେଇ ଭାଇ, ତମ ଘରେ ସେ କୁନିଟା ଥିଲା ଯାଏଁ ତମେ କଣ ଏସବୁ କରିପାରିବ?
ମତେ ତ ଇଚ୍ଛା ଅଛି ସେ ସୀତାର ହାଡ଼ ମାଂସ ଚୋବେଇକି ଖାଇଯିବାକୁ।
ହେଲେ ଭାଇ, ଆଗ ସେ କୁନି କଥା ବୁଝ ତ।
କୁନି, କୁନି।
ହଁ ବାପା, ଡାକିଲେ?
କୁନି, ତୋର ସବୁ ହିସାବ କିତାବ ହେଇଯାଇଛି ତ?
ହଁ ବାପା, ହେଇଯାଇଛି।
ଶୁଣ, ତୁ ଆଜି ସନ୍ଧ୍ୟାର ଗାଡ଼ିରେ ଗାଁକୁ ଚାଲିଯା।
ବାପା, ଆପଣ ଇଏ କ'ଣ କହୁଛନ୍ତି?
ତୋତେ ମୁଁ ରୋଡ଼ରୁ ଉଠେଇକି ଆଣିଥିଲି, ଆଜି ତୋତେ ସେ ରୋଡ଼କୁ ଫେରିଯିବାକୁ କହୁଛି। ଚାଲିଯା ତୁ ଏଠୁ, ଚାଲିଯା।
ଈଶ୍ୱର, ତୁ ଏ କ'ଣ କହୁଛୁ? ତୁ ପାଗଳ ନା କ'ଣ? ତୁ ଏତେ ଏଜୁକେଟେଡ ହେଇକି ଏସବୁ ଫାଲତୁ କଥାରେ ଧ୍ୟାନ ଦଉଛୁ? ତୁ ତ ଜାଣିଛୁ ମୋର ବି ଗୋଟେ ଝିଅ ଅଛି। ଏଇ ତା ଫୋନ ଆସିଛି। ହ୍ୟାଲୋ, କ'ଣ ଫାଷ୍ଟ ହେଇଛୁ? Congratulation, I am proud of you, my daughter. ତୁ ଯା, ତୋ ସାଙ୍ଗମାନଙ୍କୁ ଟ୍ରିଟ୍ ଦେବୁ ଯା, ଆଉ କହିବୁ ତୋ ବାପା ଦେଇଛନ୍ତି। ହଉ ହଉ, ମୁଁ ବିଜି ଅଛି, ମୁଁ ପରେ କଥା ହଉଛି। ଦେଖିଲୁ ତ, ଦେଖିଲୁ, ମୋ ଝିଅ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଛି। ମୁଁ ତ ଗର୍ବିତ, ମୋର ତ କିଛି ଅସୁବିଧା ହେଇନି, ତୋର କ'ଣ ଅସୁବିଧା ହେଇଯିବ? ନିଜ ମୁଣ୍ଡରେ ଏତେ ଖରାପ ଭାବନା ରଖନି। କଣ ହେଲା ରେ? କଣ ଖାଇଥିଲୁ?
ଦେଖ, ଇଡଲି, ଦୋସା, ସମ୍ବର।
ଇଡଲି, ଦୋସା, ସମ୍ବର, ଧନିଆ ଚଟଣି, ଡାଲମା, ଭାତ, ପୁଣି ସେଥିରେ ଚିକେନ, ପୁଣି ସେଥିରେ ବଟର ଚିକେନ, ସେଥିରେ ଚିକେନ ଚାଉମିନ, ସେଥିରେ ଆଳୁ ଚୋଖା, ସେଥିରେ ଭାତ, ପୁଣି ଆଳୁ ଚୋଖା, ପୁଣି ବିରିୟାନୀ, ପୁଣି ଭେଣ୍ଡି, ପୁଣି ଟମାଟର, ପୁଣି କଞ୍ଚା
କଞ୍ଚା ମାଂସ ସବୁ ଖାଇଛି। ସେତିକି ବି ନୁହଁ, chicken chowmein, chicken chilli, green tea,
soda, ପୁଣି ପେପ୍ସି, ପୁଣି ଟାଟା ମାଞ୍ଜା। ଟାଟା ମାଞ୍ଜା ଛାଡ଼, ତମେ ଭାବ କି ମୁଁ ଖାଇଛି କଣ? ଦେଖ, ସୋଡା ପିଇଛି ହେଲା, କୋଲ୍ଡ ପିଇଛି ହେଲା, ପେପ୍ସି ପିଇଛି ହେଲା, ସେଭେନ୍ ଅପ୍ ପିଇଛି, ଆଉ ଫ୍ରୁଟି ପିଇଛି। ଫ୍ରୁଟି ପରେ ବିସ୍କି ମାରିଛି। ବିସ୍କି ଏବେ ପଚାରିବନି କୋଉଟା ମାରିଛି। ବିସ୍କିଟା ଦେଖ, ଓଲ୍ଡ ମଙ୍କ ବହୁତ ଭଲ ଲାଗେ, ଓଲ୍ଡ ମଙ୍କ ବହୁତ ଭଲ ଲାଗେ, ସେଇଟା ମାରିଛି। ଫାଇଭ ଫାଇଭ ସୋଡା ସେଇଟା ମାରିଛି। ଆଉ ଗୋଟେ ଅଛି।
ଆମର କିଙ୍ଗଫିଶର ସେଟା।
ରହିଯା ରହିଯା, ତୁ ନିଜେ ଖାଇଛୁ କି ଗାଁ ସାରା ଖାଇକି ଆସିଛୁ? ଯାହା ଖାଇବୁ ଗୋଟେ ଗୋଟେ ପ୍ଲେଟ୍ ଖା। ଗୋଟେ ପ୍ଲେଟ୍ ଅଣ୍ଡା, ଗୋଟେ ପ୍ଲେଟ୍ ଚାଉମିନ, ଗୋଟେ ପ୍ଲେଟ୍ ମଞ୍ଚୁରିଆନ। ବେଶୀ ଖାଇବୁନି, ବୁଝିଲୁ ତ?
ଖାଇବା ଆଗରୁ ଖାଇବା ଅଛି, ପରେ ଖାଇବା ଅଛି।
ଇସ୍,
ଅଲକ୍ଷଣୀ, ତୋ ବୋପା ଭାଇ ଏଡେ ଏଡେ ବଡ କଥା କହୁଥିଲେ, ଦେଲେ କଣ? ମୋ ପୁଅ କଣା କି କୁଜା ହେଇଥିଲା, ତୁ ଆସିକି ମୋ ପୁଅ ବେକରେ ବାନ୍ଧି ହେଇଗଲୁ।
ମା, ମୁଁ ତ କହିନଥିଲି ତମ ପୁଅ ମତେ
କଣ କହିଲୁ?
ହେଲେ ଭିଣେଇ ଭାଇ, କାଲି ମାଂସ ତରକାରୀଟା ଭଲ ହେଇନଥିଲା?
ସେ କଣ କହିବେ? ସେ କଣ କହିବେ? ସେ କଣ କହିବେ?
ଆଲୋ ନାନୀ ରହ, ଏତେ ତିଳ ତିଳ କରି କାଇଁ ମାରୁଛୁ? ଏକା ବେଳକେ ପୁରା ସଫା କରିଦବା।
ସଫା?
ହଁ, ପେଟ୍ରୋଲ କି କିରୋସିନ ଢାଳି ପୁରା ଜାଳିଦବା।
ଜାଳିଦବୁ?
ହଁ ଭିଣେଇ ଭାଇ, ଜାଳିଦବା। ଆଉ ତାପରେ ଆମ ଘର ପଛ ବାଡିରେ ପୋତି ଦବା। ଯଦି କିଏ କିଛି କହିଲା, ଆମେ ତାକୁ କହିଦବା ଆମ ବୋଉମା ତା ନଭର ସହିତ କୁଆଡେ ପଳେଇଲା।
ଆରେ ନଟ, କାଲି ଯଦି ତା ବାପ ଭାଇ ଜାଣନ୍ତି ତେବେ କେସ୍ କରିଦେଇ ପାରନ୍ତି। ସେତେବେଳେ ଆମେ କଣ କରିବା?
କେସ୍? ଭିଣେଇ ଭାଇ, ତମେ କଣ ଭୁଲିଗଲ ମୋ ନାନୀ ପା କ୍ରିମିନାଲ ଲୟର।
ନଟ।
ଆଜ୍ଞା।
କିରୋସିନ ନେଇ ଆ। ମାୟା, ଧର ତାକୁ। ଉଠ, ଉଠ ଏଠୁ, ଉଠ।
ଭିଣେଇ ଭାଇ।
ପକା।
ଆରେ, ଇଏ କଣ ହଉଛି?
ଆରେ ଭଣଜା, ଆ ଆମେ ଗୋଟେ ବଢିଆ ଯୋଜନା କରୁଛୁ। ମୁଁ, ଭିଣେଇ ଭାଇ ଆଉ ନାନୀ ତୋ ସ୍ତ୍ରୀକୁ କିରୋସିନ ଢାଳି ଜାଳିଦବା, ତାକୁ ତମ ଘର ବାଡିଆଡେ ପୋତି ଦବା। ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ। କହିଲୁ,
ଭାଗ ଭାଗ ମୋ ଘରୁ ଭାଗ। ତୋ ପରି ମାମୁଁ ରହିକି କେତେ, ନ ରହିକି କେତେ। ଭାଗ ଭାଗ ମୋ ଘରୁ ଭାଗ। ଆରେ ଭାଗ। ତମ ଭଳିଆ ବାପା ମା ରହିକି କେତେ, ନ ରହିକି କେତେ।
ବିଶ୍ୱ, ବିଶ୍ୱ, ବିଶ୍ୱ।
ଶେଷରେ ତୁ ମୋ ପୁଅକୁ ଅଲଗା କରିଦେଲୁ। ଦେଖିବି ରେ ଝିଅ, ଦେଖିବି।
ବାପା, ବୋଉ।
କଣ ହେଲା? କଣ ହେଲା ସୀମା? କାହିଁକି କାନ୍ଦୁଛୁ?
ବାପା, ତମ ଜ୍ୱାଇଁ କହିଛନ୍ତି ଯୌତୁକ ବାବଦକୁ 5000 ଟଙ୍କା ନଦେଲେ ଆଉ ଘରକୁ ଫେରିବୁନି ବୋଲି।
5000 ଟଙ୍କା ପାଇଁ ସେ ଏମିତି କଲା?
ବାପା, ଯୌତୁକ ତ ଯୌତୁକ, ସେ 5000 ହଉ କି 25 ଲକ୍ଷ।
ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଛି ସେ। ଚୋଟ ନ ମାରି ତାକୁ ଛାଡ଼ିଦେବିନି। ମାୟାବତୀ, ଶୀଘ୍ର କେସ୍ ଫାଇଲ କର।
ଦେଖିଲ ବାପା, ଯୌତୁକ ଗୋଟେ ଅତୃପ୍ତ ଅଜଗର ପରି।
ଆମେ ତମ ପ୍ରତି ଏତେ ଅତ୍ୟାଚାର କଲୁ, ହେଲେ ତମ ବାପ ଘରକୁ ଚାଲିଗଲନି କାହିଁକି?
ବାପଘରୁ ଝିଅ ସବାରିରେ ଆସେ ଓ ଶାଶୁଘରୁ କୋକେଇରେ ମଶାଣିକୁ ଯାଏ। ମୁଁ ଆପଣଙ୍କ ଭିତରେ ମୋ ବାପା ମାଙ୍କୁ ଦେଖୁଛି।
ବାପା, ଆପଣ ଜାଣିଛନ୍ତି, ସେ 5000 ଟଙ୍କା ମତେ ବି ଦରକାର ନାହିଁ। ମୁଁ ତ ବାସ୍ ଆପଣଙ୍କୁ ମନେ ପକେଇ ଦଉଥିଲି। ସୀତା ଭାଉଜ ଯେମିତି ସନାତନ ମଉସାଙ୍କ ଝିଅ, ଇଏ ବି ଠିକ ସେଇଭଳି ଆପଣଙ୍କ ଝିଅ।
ହଁ ରେ ମା, ମୁଁ ଜାଣିପାରିଛି।